ଶହେ ବର୍ଷ ଯାଏଁ ରହିବ ବିଜେଡି, ବିଜେପିକୁ ଟାର୍ଗେଟ୍ କଲେ ନବୀନ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ହେଲେ ବିକାଶ କାହିଁ ବୋଲି କହି ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ନବୀନ ପଟ୍ଟନାୟକ। ଚାଷୀ ଲାଭ ପାଉନି, ମଣ୍ଡି ଠିକ୍ ସମୟରେ ଖୋଲୁନି, ମାଆ ମାନେ ହଇରାଣ ହେଉଛନ୍ତି, ଯୁବପିଢ଼ି ଏଠି ହତାଶ। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ। ଶୁଭେଚ୍ଛା ଜଣାଇବା ସହ ବିଜେପି ଉପରେ ବର୍ଷିଛନ୍ତି। ନବୀନ କହିଛନ୍ତି, ଆମେ ବିଜୁ ବାବୁ ଆଦର୍ଶରେ ରାଜ୍ୟବାସୀଙ୍କର ସେବା କରି ଆସୁଛୁ। ସେବା, ସ୍ୱାଭିମାନ ଓ ସଂଗ୍ରାମ ଆମ ମନ୍ତ୍ର। ବିକାଶ ଥିଲା ଆମ ପରିଚୟ। 2000ରୁ 2024 ଥିଲା ଓଡ଼ିଶାର ବିକାଶ ଇତିହାସର ଗୋଲ୍ଡେନ୍ ପିରିୟଡ଼। ଓଡ଼ିଶାକୁ ଏକ ନୂଆ ପରିଚୟ ଆମେ ଦେଇଛୁ। ମାଆମାନଙ୍କୁ ଆମେ ସ୍ୱାବଲମ୍ବୀ କରିଛୁ। ଚାଷୀଙ୍କର ରୋଜଗାର ବୃଦ୍ଧି କରିଛୁ। ବିଏସ୍କେ ଭଳି ସ୍ୱାସ୍ଥ୍ୟ ସେବା ଦେଇଛୁ। ରାଜ୍ୟର ଅର୍ଥନୀତିକୁ ମଧ୍ୟ ମଜବୁତ କରିଛୁ। ରାଜ୍ୟକୁ ନିବେଶ ଆଣିଛୁ। ଯୁବପିଢ଼ିଙ୍କୁ ରୋଜଗାର ଦେଇଛୁ। ବିଜେପିକୁ ନବୀନଙ୍କର ଟାର୍ଗେଟ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ହେଲେ ବିକାଶ କାହିଁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। 18 ମାସର ଡବଲ ଇଞ୍ଜିନ୍ ସରକାରରେ ବିକାଶ ନାହିଁ। ଆଇନ ଶୃଙ୍ଖଳା କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ନାବାଳିକା ବି ରାଜ୍ୟରେ ସୁରକ୍ଷିତ ନାହାନ୍ତି। କିଛି ଲୋକ ଆମ ବିଷୟରେ ଅପପ୍ରଚାର କରୁଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ଅପପ୍ରଚାର କରୁଛନ୍ତି। ମୁଁ ନିଶ୍ଚିତ କରୁଛି ଯେ ବିଜୁ ଜନତା ଦଳ ରହିଛି ଏବଂ ଆଗାମୀ ଶହେ ବର୍ଷ ଯାଏଁ ଲୋକଙ୍କ ସହିତ ରହିବ। ଆଜି ପ୍ରତିଷ୍ଠା ଦିବସରେ ଏପରି କହିଛନ୍ତି ନବୀନ ପଟ୍ଟନାୟକ। ବାସ୍ତବରେ ନବୀନ ଥିବା ସମୟରେ ଓଡ଼ିଶାରେ ବେଶ ପରିବର୍ତ୍ତନ ହୋଇଥିଲା। ଆପଣଙ୍କର ମତାମତ କ'ଣ ନବୀନ ପଟ୍ଟନାୟକଙ୍କୁ ନେଇକି ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ପାରିବେ ଯଦି ଗୋଟେ ଛୋଟିଆ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।